ରାଜନୀତି ସମୀକ୍ଷକଙ୍କ ଆକଳନ କରି ସାଧାରଣ ଜନତାଙ୍କ ଚର୍ଚ୍ଚାକୁ ଫର୍ଚ୍ଚା କରି ସାଲେପୁର ରାଜନୀତିକୁ ନେଇଥିବା ସନ୍ଦେହରେ ଯବନିକା ପକାଇଲେ ବରିଷ୍ଠ ଶିକ୍ଷାବିତ୍ ତଥା ବିଶିଷ୍ଟ ସମାଜସେବୀ ଶଶଧର ପଣ୍ଡା। ହଁ ଦର୍ଶକ ବନ୍ଧୁ, ଏ କଥାଟି ନିରାଟ ସତ୍ୟ ଓ ଧୀରେ ଧୀରେ ସନ୍ଦେହ ଉପରେ ପରଦା ଉଠାଇ ସତ ଉଗାଳିଛି ଗଣମାଧ୍ୟମ। ଆଜକୁ ଦୀର୍ଘ 4 ବର୍ଷ ହେଲା ସାଲେପୁର ମାହାଙ୍ଗା ନିଶ୍ଚିନ୍ତକୋଇଲି ଅଞ୍ଚଳର ପାଖାପାଖି 500 ଅସହାୟ ଗରିବ, ଅସହାୟ ଦୁଃଖୀ, କର୍କଟ ପୀଡ଼ିତ, କିଡନୀ ପୀଡ଼ିତ, ଗରିବର ଝିଅ ବାହାଘର ହେଉ କି ବାପା ମା ନଥିବା ମେଧାବୀ ପିଲାର ପାଠପଢ଼ା ହେଉ, ସବୁ ସମୟରେ ଖବର ପାଇଲେ ସୁଦୂର ରାଉରକେଲାରୁ ସାଲେପୁର ଓ ଏହାର ଆଖପାଖ ଅଞ୍ଚଳରେ ପହଞ୍ଚି ଯାଇ ତୁରନ୍ତ ସହଯୋଗର ହାତ ବଢ଼ାଇ ଦିଅନ୍ତି ସାକ୍ଷାତ ଦେବଦୂତ ପରି।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଘ ଏବଂ ମୋ ବାପା ମା ନାଁର ଅନୁଷ୍ଠାନ ପାର୍ବତୀ ଗୋବିନ୍ଦ ସ୍ମୃତି ସଂଘ ଟ୍ରଷ୍ଟର ପ୍ରତିଷ୍ଠାତା। ଶୁଣନ୍ତୁ, ଏ ସେବା କାର୍ଯ୍ୟ ମୋର 22 ବର୍ଷ ହେଇଗଲା, କିନ୍ତୁ ଚାକିରି ଛାଡ଼ିବା 4 ବର୍ଷ ହେଲା। ଏ ଚାକିରି 4 ବର୍ଷ ଛାଡ଼ିବା ଭିତରେ ଯେତେ ଭାଷା, ସାହିତ୍ୟ, ସଂସ୍କୃତିକୁ, ଯେହେତୁ କି ଆମେ ଓଡ଼ିଆ ଭାଷା ଓଡ଼ିଆ ଯେତେ ଗୁରୁତ୍ୱ ଦିଏ, ସମାଜସେବା ଗୁରୁତ୍ୱ ଦିଏ। ସମାଜସେବା ଅର୍ଥ ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଏବଂ ଏଇଭଳି କିଛି ମାରାତ୍ମକ ରୋଗରେ ପୀଡ଼ିତ ଥିବା ସେଇମାନଙ୍କ ପାଖରେ ଆମେ ଖବର ପାଇ ପହଞ୍ଚୁ। କାରଣ ସେବା ମାନବ ସେବା ମାଧବ ସେବା, ଏତିକି ଲକ୍ଷ୍ୟ କରି ଚାଲିଛୁ। କିନ୍ତୁ ପାଞ୍ଚ ଆଙ୍ଗୁଳି ସମାନ ନାହିଁ। ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ବଦାନ୍ୟ ବ୍ୟକ୍ତି ଅଛନ୍ତି, କିଛି କିଛି ସାହାଯ୍ୟ କରୁଛନ୍ତି। ଦ୍ୱିତୀୟ କ୍ୱେଶ୍ଚନ ଯୋଉଟା ରାଜନୀତି କହିଲେ, ମୁଁ ତ ପ୍ରତ୍ୟେକ ଭାଷଣରେ କହି ଆସିଛି, କୌଣସି ରାଜନୀତିକୁ ଯିବାର ପ୍ରଶ୍ନ ଉଠୁନି। ଯଦି କଣ ସମୟ ଆସିବ, ସମୟ ବତେଇବ କ'ଣ କରିବା ନାହିଁ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଇଏ ସାଲେପୁର ହଉ, ମାହାଙ୍ଗା ହଉ, କେନ୍ଦ୍ରାପଡ଼ା, ଓଡ଼ିଶାର କୌଣସି ଜାଗା ହଉ, ରାଜନୀତି ଯିବାର ପ୍ରଶ୍ନ ଉଠୁନାହିଁ। ଏଇଟା ଯଦି କିଛି ପ୍ରଶ୍ନ ଉଠେ, ସମୟ କହିବ କ'ଣ କରିବା ନାହିଁ। ଏ ସାଲେପୁର, ମାହାଙ୍ଗା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଏଇଟା ହେଉଛି ମୋ ମୁଖ୍ୟ। ଯେମିତି ଗୋଟେ ଗୋଟେ ପୋଷଣ ଗ୍ରହଣ କରିଥାନ୍ତି, ମୁଁ ସେଇଟା ଗ୍ରହଣ କରିନେଇଛି। ଏଠି ଯେତେ ଲୋକ ଯାହା କହିଲେ ବି 5 ବର୍ଷ ଆମର ସେବା ଚାଲିଛି, ଆଗକୁ ମଧ୍ୟ ସେବା ଚାଲିବ। ଏଇଭଳି ତ ବହୁତ ଲୋକ କହିବେ, ଚେଷ୍ଟା ବାଣ ମାରିକି ଲାଭ କ'ଣ? ଯେଉଁମାନେ ପ୍ରକୃତରେ କାମ କରିବେ, ଆଗକୁ ଯିବାର ଥିବ, ସେ କାହା କଥା ଶୁଣିବେନି। କହିବା ଲୋକ କହୁଥାନ୍ତୁ, ଆମେ କାମ କରିବା ଲୋକ କରିବା। ଆମର ତ ଆଗକୁ ଯିବାର ଲକ୍ଷ୍ୟ ଅଛି, ଆଉ କ'ଣ? ସେମାନେ ସହଯୋଗ କରୁନାହାନ୍ତି, ତାଙ୍କୁ ଟେନସନ ହେଉଛି, ଆଉ କ'ଣ? ଯେ ସହଯୋଗ ଯିଏ କରିବ, ମୁଣ୍ଡ କାହିଁ ଟେନସନ ନେବ? ସେ ସହଯୋଗ କରିବା ପାଇଁ ଆଗେଇ ଆସନ୍ତୁ। ଆମେ ତ ଖୋଲା ଚ୍ୟାଲେଞ୍ଜ କରୁଛୁ, ଆଗ ଆସୁ। ଏଇଭଳି ସ୍ୱେଚ୍ଛାସେବୀ ହୁଅନ୍ତୁ, ସମାଜ ସେବା କରନ୍ତୁ, ଲୋକଙ୍କୁ ସହଯୋଗ କରନ୍ତୁ। ଏଥିର ଭାବିବାର କିଛି ନାହିଁ। କିଏ ଆସିକି କଲା, ସମାଜ ସେବାର ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ଆମେ ଆଜି ଓଡ଼ିଶାର ସାଲେପୁର କରୁଛୁ, କାଲି କଟକରେ କରିବୁ, ଭଦ୍ରକରେ କରିବୁ, କୋରାପୁଟରେ କରୁଛୁ। ଦରକାର ପଡ଼ିଲେ ଓଡ଼ିଶା ବାହାରେ ଯାଉଛୁ, ଝାଡ଼ଖଣ୍ଡ ଯାଉଛୁ, ଛତିଶଗଡ଼ ଯାଉଛୁ, ମହାରାଷ୍ଟ୍ର, ସବୁଆଡ଼କୁ ଯିବୁ। ସେବା କରିବାର ମନୋବୃତ୍ତି ଥିଲେ ଯୋଉ ନାହିଁ କରିବ। ଏଇଟା ସାଲେପୁର ନୁହେଁ, କିନ୍ତୁ ଅହଙ୍କାର, ଈର୍ଷା ଏଗୁଡ଼ା ନ ରଖି ସମାଜ ସେବା କରି ଆସନ୍ତୁ।
କିଛି ରାଜନୀତି ସମୀକ୍ଷକ ବୁଦ୍ଧିଜୀବୀଙ୍କ ମତ ସନ୍ଦେହ ଥିଲା, ଯାହାଙ୍କ ଜନ୍ମଭୂମି ଭଦ୍ରକ ଜିଲ୍ଲା ଧୂସୁରୀ ବ୍ଲକ ପଣ୍ଡାପାଟଣା, ସେପଟେ କର୍ମଭୂମି ରାଉରକେଲା ଓ ସେ କାହିଁକି ଘନ ଘନ ସାଲେପୁର ଅଞ୍ଚଳର ଅସହାୟ ଅଭାବୀ ପରିବାର ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇ ଚାଲିଛନ୍ତି ଓ ସେମାନଙ୍କ ଅନୁମାନ ଥିଲା ରାଜନୀତିର ଉପକ୍ରମ ହେଉଛି ସମାଜସେବା। କାଲିକୁ ସାଲେପୁର ରାଜନୀତି ମଇଦାନରେ ଶଶଧର ପଣ୍ଡା ପାଦ ଦେବେ କି? ଏସବୁ ଘଟଣାର ପୂର୍ଣ୍ଣଚ୍ଛେଦ ପକାଇଥିଲେ ଶଶଧର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା କହିଥିଲେ, ସେବା ସହଯୋଗର ନିଶା ମୋତେ ଘାରିଛି। ଅବସର ପରେ ପେନ୍ସନ୍ ଟଙ୍କାରେ ମୁଁ ଅଭାବୀ ମଣିଷକୁ ସେବା ସହଯୋଗ ପ୍ରଦାନ କରିଛି। ଆଗରୁ ବି ଅନେକ ନେତା, ମନ୍ତ୍ରୀ, ସାଧାରଣ ଲୋକଙ୍କୁ କହିଛି ନା କେବେ ବି ସକ୍ରିୟ ରାଜନୀତିକୁ ଆସିବି। କିନ୍ତୁ ଗଣମାଧ୍ୟମର ସାଲେପୁର ରାଜନୀତି ପ୍ରବେଶକୁ ନେଇଥିବା ସଙ୍ଗୀନ ପ୍ରଶ୍ନର ନୀରବର ରଙ୍ଗୀନ ଉତ୍ତର ବୁଲେଇ ବଙ୍କେଇ ଦେଇଥିଲେ ସାଲେପୁରବାସୀ ଓ ସାଲେପୁର ରାଜନେତାଙ୍କୁ। ଶ୍ରୀଯୁକ୍ତ ଶଶଧର ପଣ୍ଡା କହିଥିଲେ, ଏ ମାଟି ମୋତେ ତାର ସେବା କରିବାକୁ ପ୍ରେରଣା ଦେଇଛି। ରାଜନୀତିରେ ପ୍ରବେଶ କରିବି କି ନାହିଁ ସେ କଥା ସମୟ ହିଁ କହିବ। ଯଦି ସାଲେପୁରବାସୀ ଚାହିଁବେ, ମୁଁ ହୁଏତ ଏ ମାଟି ମଣିଷଙ୍କ ସେବା ଓ ବିକାଶ ପାଇଁ ରାଜନୀତିରେ ପ୍ରବେଶ କରିବି। ଶ୍ରୀଯୁକ୍ତ ପଣ୍ଡାଙ୍କ ସାଲେପୁର ରାଜନୀତିକୁ ନେଇ ଗଣମାଧ୍ୟମକୁ ଦେଇଥିବା ତେରଛା ଉତ୍ତର ଆଗାମୀ ଦିନରେ ରାଜନୀତିର ନେତୃତ୍ୱ ଆଡ଼କୁ ବାଟ କଢ଼ାଇବା ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ। ସମାଜସେବୀ ଶଶଧର ପଣ୍ଡାଙ୍କ ସାଲେପୁର ରାଜନୀତି ପ୍ରବେଶକୁ ନେଇଥିବା ଉତ୍ତର ସାଲେପୁର ଅଞ୍ଚଳରେ ଚାପା ଗୁଞ୍ଜରଣ ସୃଷ୍ଟି କରିଥିବା ବେଳେ ଚାହା ଖଟିରୁ ସହର ଓ ସହରରୁ ଗାଁ ନୂଆ ସନ୍ଦେଶ ଓ ଆଗାମୀ ଦିନରେ ଚର୍ଚ୍ଚାର ନୂଆ ଖୋରାକ ଯୋଗାଉଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।